300 ସାଥୀ ମାଓବାଦୀଙ୍କର ଅସ୍ତ୍ର ତ୍ୟାଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ମାଓ ସଂଗଠନ। ସୋନୁ ଦାଦା ଏବଂ ରୂପେଶଙ୍କ ସମେତ ସମସ୍ତ ଆତ୍ମସମର୍ପଣକାରୀ ଟପ୍ କ୍ୟାଡରଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ସେମାନଙ୍କୁ ବିଶ୍ୱାସଘାତକ ଏବଂ ବେଇମାନ ପରି କଠୋର ଶବ୍ଦର ନିନ୍ଦା କରିଛନ୍ତି ମାଓବାଦୀ କେନ୍ଦ୍ରୀୟ କମିଟି। ଗତ କିଛି ବର୍ଷ ଧରି ସଂଗଠନ କଠିନ ପରିସ୍ଥିତି ଦେଇ ଗତି କରୁଥିଲେ ମଧ୍ୟ ଦଳ ଏବେ ବି ଓଡ଼ିଶା ସମେତ 5ଟି ରାଜ୍ୟରେ ସକ୍ରିୟ ରହିଥିବା ଦମ୍ଭୋକ୍ତି ପ୍ରକାଶ କରିଛି ସଂଗଠନ। ସେପଟେ ମୁହଁ ଟାଣ ଦେଖାଉଥିବା ମାଓବାଦୀଙ୍କୁ ଦମନ କରିବା ଲାଗି ପୁଣି ଘମାଘୋଟ ଅପରେସନ ଜାରି ରହିଛି। କୁଖ୍ୟାତ ମାଓ ନେତା ହିଡମାଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି ଯବାନ। 300 ମାଓବାଦୀଙ୍କର ଅସ୍ତ୍ର ତ୍ୟାଗ ପରେ ମଧ୍ୟ ନରମିନି ମାଓ ସଂଗଠନ। 300 ମାଓବାଦୀ ଅସ୍ତ୍ର ତ୍ୟାଗ ୟା ଭିତରେ କରିସାରିଛନ୍ତି, କିନ୍ତୁ ନରମିନି ମାଓ ସଂଗଠନ। ସୋନୁ ଦାଦା ଏବଂ ରୂପେଶଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସଂଗଠନ ତାଙ୍କୁ ବହିଷ୍କାର କରିଛି। ମେଲେଜୁଲା ବେଣୁଗୋପାଳ ଓରଫ ସୋନୁ ଦାଦା, ବାସୁଦେବ ରାଓ ଓରଫ ରୂପେଶ ସହଯୋଗୀଙ୍କ ସହିତ ମାଓ ନେତାଙ୍କର ଆତ୍ମସମର୍ପଣ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ଇଏ ମାଓ ସଂଗଠନ। ଯାହା ସୂଚନା ସାମ୍ନାକୁ ଆସୁଛି, ସୋନୁ ଦାଦା ରୂପେଶକୁ ବିଶ୍ୱାସଘାତକ ଏବଂ ବେଇମାନ ବୋଲି କହି ସମାଲୋଚନା କରାଯାଇଛି। ଦଳରୁ ବହିଷ୍କାର କରି ଦଣ୍ଡ ଦେବା ପାଇଁ ଚେତାବନୀ ଦେଉଛି ମାଓ ସଂଗଠନ। ପିଏଲଜିଏ ସଦସ୍ୟ ଦଳକୁ ଫେରି ଆସିବା ପାଇଁ ମାଓବାଦୀଙ୍କର ପ୍ରସ୍ତାବ, ଅଭୟଙ୍କର ଆହ୍ୱାନ। ଏବେ ବି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ସକ୍ରିୟ ଥିବା ନେଇ ଦମ୍ଭୋକ୍ତି ପ୍ରକାଶ ପାଉଛି। କୁଆଡ଼େ ଗଲେ ହିଡମା? ଆତ୍ମସମର୍ପଣ କରିବେ ନା ଲଢ଼େଇ କରିବେ? ହିଡମା ନେତୃତ୍ୱାଧୀନ ବାଟାଲିୟନ ନମ୍ବର 1, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। ପଶ୍ଚିମ ବସ୍ତର ଡିଭିଜନ ଏବଂ ତେଲେଙ୍ଗାନା ଷ୍ଟେଟ୍ କମିଟି ଏବଂ ସକ୍ରିୟ ଓଡ଼ିଶାରେ ରହୁଛି। କେକେବିଏନ୍ ଡିଭିଜନରେ ମାଓବାଦୀଙ୍କର ଚଳପ୍ରଚଳ ରହୁଛି। ଆନ୍ଧ୍ର ଓଡ଼ିଶା ସୀମାରେ ମାଓ ଗତିବିଧି ମଧ୍ୟ ରହିଛି। ହିଡମାଙ୍କର ବାଟାଲିୟନକୁ ଘେରିବା ଲାଗି ପ୍ରସ୍ତୁତ କରାଯାଇଛି ଏବଂ ଇଏ ମାଓବାଦୀମାନଙ୍କର ମୁହଁ ଟାଣ କିନ୍ତୁ କମିବା ଦେଖିବାକୁ ମିଳୁନାହିଁ। ଆତ୍ମସମର୍ପଣ ବିରୋଧ କରୁଥିବା ମାଓବାଦୀଙ୍କୁ ଦମନ କରିବା ଲାଗି ଅପରେସନ କରାଯାଇଛି। 300 ମାଓବାଦୀଙ୍କର ଅସ୍ତ୍ର ତ୍ୟାଗ ଯୋଗୁଁ ମୂଳପୋଛ ହେଉଛି ମାଓଗଡ଼।